ଦୂର ପାହାଡ଼ ଏବଂ ନଦୀ ପାଖରେ ଗୋଟିଏ ସୁନ୍ଦର ଗାଁ ଥିଲା। ଏଠି ଆକାଶ ସବୁବେଳେ ସ୍ପଷ୍ଟ ନୀଳ ରହୁଥିଲା। ଗଛଲତା ହସୁଥିଲେ ଏବଂ ପିଲାମାନେ ଖେଳୁଥିଲେ। କିନ୍ତୁ ଏସବୁ ପରେ ମଧ୍ୟ ଏହି ଗାଁରେ ଗରମ ବହୁତ ହେଉଥିଲା। ଏତେ ଯେ ଏଥିରେ ଆଜି ପର୍ଯ୍ୟନ୍ତ ଫ୍ରିଜରେ ମଧ୍ୟ ପାଣି ଥଣ୍ଡା ହେଉନଥିଲା ଆଉ ନା କୌଣସି ଆଇସ୍କ୍ରିମର ମଜା ନେଇପାରୁଥିଲା। ଏଠି ସବୁଦିନେ ସମସ୍ତେ ଏହା ଚାହୁଁଥିଲେ।
ହେ ଭଗବାନ, ଇଏ କେମିତି ପୀଡ଼ା ଯାହା ଆମ ଗାଁ ବାଲାଙ୍କ ପଛରେ ପଡ଼ିଛି। ଗରମରେ ପ୍ରାଣ ବାହାରି ଯାଉଛି। ଏଥିପାଇଁ ତ କେବଳ ମୋର ଗୋଟିଏ କାମ କରିଦିଅ। ଏକ ତ ଏଇ ଗରମକୁ କୁଆଡ଼େ ହଟେଇ ଦିଅ, ନହେଲେ ଆମର ଇନ୍ଦ୍ରପୁରରେ ଚମତ୍କାରରେ ବି ହେଉ, କିନ୍ତୁ ବରଫ ଆଉ ଆଇସ୍କ୍ରିମର ବର୍ଷା କରାଇଦିଅ। କ'ଣ ବରଫ ଆଉ ଆଇସ୍କ୍ରିମର ବର୍ଷା? କିଛି ବି କହୁଛନ୍ତି ଆପଣ ଦାଦା।
ମଦନର ଅଦ୍ଭୁତ ଆଶା ଶୁଣିକରି ଆୟନ ହସିବାକୁ ଲାଗିଲା। କିନ୍ତୁ ସେ ଜାଣିଥିଲା ଯେ ଇନ୍ଦ୍ରପୁରରେ ନା ଗରମ କମ୍ ହେବାକୁ ଯାଉଛି ନା ଆଇସ୍କ୍ରିମର କୌଣସି ବର୍ଷା।
ମଦନ ଦାଦା ବି ନା କିଛି ବି କହୁଛନ୍ତି।
କ'ଣ ହେଲା ଆୟାନ? ଆରେ ଆୟାନ, ଏମିତି କାହିଁକି ହସୁଛୁ?
କିଛି ନାହିଁ ମା, ଏମିତି ବି ମୁଁ ଭାବୁଥିଲି ଯଦି ଆମ ଗାଁରେ ସତରେ ଆଇସ୍କ୍ରିମର ବର୍ଷା ହେଇଯିବ ତେବେ କେତେ ମଜା ଆସିଯିବ ନା?
କ'ଣ ଆଇସ୍କ୍ରିମର ବର୍ଷା?
ହଁ, କେତେ ମଜା ଆସିବ।
ହୁଁ, ମଜା ତ ଆସିବ, କିନ୍ତୁ ଅନ୍ୟମାନଙ୍କୁ, ତତେ ନୁହେଁ। ମନେ ଅଛି ନା ଡକ୍ଟର କ'ଣ କହିଥିଲେ? ତତେ ଆଇସ୍କ୍ରିମରେ ଏଲର୍ଜି ହେଉଛି।
ହଁ, ଜାଣିଛି। ଏମିତି ଅଦ୍ଭୁତ ଜିନିଷ ତ କେବଳ ମୋ ସହିତ ହିଁ ହେଉଛି। ଏ ମୋ ସହିତ ହିଁ କାହିଁକି ହେଉଛି? ନା, ମୋତେ ଗୋଟେ ଥର ହିଁ ହେଉ ଆଇସ୍କ୍ରିମ୍ ତ ଖାଇବାକୁ ହେବ। ହେ ଭଗବାନ, ଦୟାକରି ଆମ ଗାଁରେ ଆଇସ୍କ୍ରିମର ବର୍ଷା କରେଇ ଦିଅ। ଗୋଟେ ଏମିତି ଆଇସ୍କ୍ରିମ୍ ଯାହାକୁ ମୁଁ ଖାଇପାରିବି।
ଆଉ ଏମିତି ହିଁ ଆଶା କରି କରି ସେ ଶୋଇପଡ଼ିଲା। ସେତେବେଳେ ସେଇଦିନ ରାତିରେ ଗାଁ ପାଖର ଜଙ୍ଗଲରେ ଗୋଟିଏ ବହୁତ ବଡ଼ ତାରା ପଡ଼ିଗଲା। ତାହା ଇନ୍ଦ୍ରପୁର ଜମି ଉପରେ ପଡ଼ିବା ମାତ୍ରେ ତରଳିଗଲା। ଗୋଟିଏ ଚମତ୍କାର ହେଇଗଲା। ସକାଳୁ ଗାଁ ଲୋକମାନେ ଦେଖିଲେ ସେଇ ତରଳୁଥିବା ତାରାରୁ ଆକାଶରେ ଗୋଟିଏ ବହୁତ ବଡ଼ ଗୋଲ ରଙ୍ଗୀନ ମେଘ ସୃଷ୍ଟି ହୋଇଛି, ଯାହା ଗାଁର ଗୋଟିଏ ଜାଗାରେ ଘୁରି ବୁଲୁଥିଲା। ତାହା ଦେଖିବାକୁ ବିଲକୁଲ ଆଇସ୍କ୍ରିମ୍ ଭଳିଆ ଥିଲା, ନୀଳ, ଗୋଲାପୀ ଏବଂ ହାଲକା ହଳଦିଆ।
ଆରେ ଏ କ'ଣ? ଇଏ ତ ଅଦ୍ଭୁତ ହେଇଗଲା। ମୁଁ କାଲି ଭଗବାନଙ୍କୁ ପ୍ରାର୍ଥନା କରିଥିଲି ଯେ ଇନ୍ଦ୍ରପୁରରେ ଆଇସ୍କ୍ରିମର ବର୍ଷା ହେଇଯାଉ, ଆଉ ଆଜି ଭଗବାନ ତାକୁ ପୁରା କରିଦେଲେ। ବହୁତ ବଢ଼ିଆ। ମୋର ଜୀବକୁ ମାନିବାକୁ ପଡ଼ିବ, ଯାହା କହୁଛି ତାହା ସତ ହେଇଯାଉଛି।
ମେଘକୁ ଏପରି ଥିବାର ଦେଖିକରି ମଦନ ନିଜର ପ୍ରଶଂସା କରିବା ଆରମ୍ଭ କରିଦେଲା। ସେତେବେଳେ ହଠାତ୍ ସେହି ମେଘରୁ ଥଣ୍ଡା ଚକୋଲେଟ୍ ଆଇସ୍କ୍ରିମର ଟୋପା ପଡ଼ିବାକୁ ଲାଗିଲା।
ଆରେ ଇଏ କ'ଣ? ଏବେ ତ ବର୍ଷା ବି ହେବାକୁ ଲାଗିଲାଣି। ଚାଲ ଚାଲ ଗାଁ ବାଲାମାନେ, ଏମିତି ଛିଡ଼ା ହେଇ ରୁହନି, ଟିକେ ଏଇ ଥଣ୍ଡା ଆଇସ୍କ୍ରିମର ମଜା ତ ନିଅ।
ମଦନର କହିବା ଦ୍ୱାରା ସବୁ ଗାଁ ଲୋକମାନେ ସେହି ମେଘ ତଳକୁ ଦୌଡ଼ି ପଳାଇଲେ ଆଉ ଚକୋଲେଟର ବର୍ଷାରେ ଓଦା ହେବାକୁ ଲାଗିଲେ। ପିଲାମାନେ ଉଛୁଳିବାକୁ ଲାଗିଲେ। ବଡ଼ ବୁଢ଼ା ମଧ୍ୟ ବାଲ୍ଟି, ମାଠିଆ ଏବଂ ଛତା ନେଇ ଦୌଡ଼ିବାକୁ ଲାଗିଲେ। ସେତେବେଳେ ସେଇ ରାସ୍ତା ଦେଇ ଯାଉଥିବା ଆୟନ ସେମାନଙ୍କୁ ଦେଖିନେଲା।
ଆରେ ଏଇ ଶବ୍ଦ କେମିତି? ଆରେ ଇଏ କ'ଣ? ଆଇସ୍କ୍ରିମର ମେଘ, ଆଉ ସବୁ ଏଇ ବର୍ଷାରେ ଓଦା ହଉଛନ୍ତି। ଇଏ କେମିତି ହେଇପାରିବ? ମତେ ଯାଇକି ଦେଖିବାକୁ ପଡ଼ିବ।
ଆଇସ୍କ୍ରିମ୍ ଯୋଗୁଁ ଆୟାନ ସେହି ମେଘ ଆଡ଼କୁ ଯିବାକୁ ହିଁ ଯାଉଥିଲା, ସେତେବେଳେ ତାର ମାର କଥା ମନେ ପଡ଼ିଗଲା, ଯାହା କାରଣରୁ ଆୟନକୁ ଆଇସ୍କ୍ରିମ୍ ଖାଇବା ମନା ଥିଲା।
ଥାଉ ଥାଉ ଆୟନ, ଏହା ସବୁ ତୋର ପାଇଁ ନାହିଁ, ଏଇଠୁ ପଳେଇବା ହିଁ ଠିକ୍ ହେବ।
ଆଉ ଆୟନ ସେଠାରୁ ରାଗିଯାଇ ଚାଲିଗଲା। କିନ୍ତୁ ଆଇସ୍କ୍ରିମର ବର୍ଷା କାରଣରୁ ଗାଁରେ ଉତ୍ସବ ଆରମ୍ଭ ହୋଇଗଲା। ସବୁଦିନ ଇନ୍ଦ୍ରପୁରରେ ରଙ୍ଗୀନ ଏବଂ ସ୍ୱାଦିଷ୍ଟ ବର୍ଷା ହେଉଥିଲା। କେବେ ଷ୍ଟ୍ରବେରୀ, କେବେ ପିସ୍ତା, କେବେ ଆମ୍ବ। ଲୋକମାନେ ତାକୁ ନାଁ ଦେଲେ ଜାଦୁଇ ଆଇସ୍କ୍ରିମର ମେଘ। ଏବେ ଲୋକମାନେ ସେଥିରେ କେବଳ ଖାଉନଥିଲେ, ସେଥିରେ ପଇସା ମଧ୍ୟ ରୋଜଗାର କରୁଥିଲେ।
ଆରେ ମାୟା, ଶୁଣୁଛ? ମୁଁ ଏଇ ଷ୍ଟିଲର ବାଲ୍ଟି ନେଇକି ସେଇ ମେଘ ପାଖକୁ ଯାଉଛି। ଫେରିବା ବେଳେ ବହୁତ ଗୁଡ଼ିଏ ଆଇସ୍କ୍ରିମ୍ ନେଇକି ଆସିବି। ତାପରେ ଆମେ ୟାକୁ ଯାଦୁର ଆଇସ୍କ୍ରିମ୍ ନାମରେ ବିକିବା ଆରମ୍ଭ କରିଦେବା ଆଉ ବହୁତ ପଇସା କମେଇବା।
ଧୀରେ ଧୀରେ ସବୁ ଗାଁ ଲୋକମାନେ ମଧ୍ୟ ମନୋଜ ଭରି ଭାବିବାକୁ ଲାଗିଲେ। ସେମାନେ ମଧ୍ୟ ବାଲ୍ଟି ଭରି ଭରି ଆଇସ୍କ୍ରିମ୍ ନେଇ ପାଖରେ ଥିବା ଗାଁକୁ ଯାଉଥିଲେ ଆଉ ତାକୁ ବିକ୍ରି କରି ପଇସା ରୋଜଗାର କଲେ। କିନ୍ତୁ ଗାଁ ଲୋକମାନଙ୍କ ପାଇଁ ଏହି ବଢୁଥିବା ଲୋଭର ପରିଣାମ ଭୟଙ୍କର ବାହାରିଲା। ଧୀରେ ଧୀରେ ଆଇସ୍କ୍ରିମର ମେଘ ଆହୁରି ଅଧିକ ଘନ ହେବାକୁ ଲାଗିଲା ଆଉ ସେଥିରୁ ଏତେ ଆଇସ୍କ୍ରିମ୍ ବର୍ଷା ହେବାକୁ ଲାଗିଲା ଯେ
ହେ ଭଗବାନ, ଏସବୁ କ'ଣ ହେଇଗଲା?
ମୁଁ ତମକୁ କେବଳ ଆଇସ୍କ୍ରିମର ବର୍ଷା କରିବାକୁ କହିଥିଲି, କିନ୍ତୁ ଇଏ ତ ବହୁତ ହେଇଗଲା। ଏବେ ଆମେ କ'ଣ କରିବୁ? ଏଇ ମେଘ ତ ଯାଦୁର ପରେ ଶ୍ରାପ ହେଇଗଲା। ନା, ଏମିତି ହେଇପାରିବନି। ପୁରା କ୍ଷେତରେ ବରଫ ଜମା ହେଇଗଲା। ପଶୁମାନେ ବେମାର ହେବାକୁ ଲାଗିଲେଣି ଆଉ ପିଲାମାନେ ଥଣ୍ଡା ଯୋଗୁଁ ଥରୁଛନ୍ତି। ହେ ଭଗବାନ, ପୁରା ଗାଁ ଏକବାର ଥଣ୍ଡା ଆଉ ଅସୁସ୍ଥ ହେଇଗଲା। ଏଇ ବର୍ଷା ଏବେ ଅଟକାଇ ଦିଅନ୍ତୁ ଭଗବାନ, ଅଟକାଇ ଦିଅନ୍ତୁ।
ଯାହା କିଛି ବି ଇନ୍ଦ୍ରପୁରରେ ହେଉଥିଲା ସେ ସବୁ ବୁଝିବା ବାହାରେ ଥିଲା। କାହାକୁ ମଧ୍ୟ ଜଣାନଥିଲା ଯେ ଆଇସ୍କ୍ରିମ୍ ମେଘ ହଠାତ୍ ଏତେ ବଡ଼ ଭୟଙ୍କର ରୂପ କାହିଁକି ନେଇଗଲା।
ତାହେଲେ ଏ କ'ଣ ହେଉଛି? ଏ ବର୍ଷା ତ ଅଟକିବାର ନାଁ ହିଁ ନେଉନି।
ବର୍ଷାର ଏହି ରୂପ ଦେଖିକରି ଆୟନ ମଧ୍ୟ ବହୁତ ଚିନ୍ତିତରେ ପଡ଼ିଗଲା। ଧୀରେ ଧୀରେ ଏବେ ଗାଁ ସମ୍ପୂର୍ଣ୍ଣ ରୂପେ ଆଇସ୍କ୍ରିମ୍ର ବର୍ଷାରେ ଭର୍ତ୍ତି ହୋଇ ଚାଲିଥିଲା। ଏହାଦ୍ୱାରା ଲୋକମାନଙ୍କର ଜୀବନକୁ ବିପଦ ମଧ୍ୟ ହୋଇପାରିଥାନ୍ତା। ଆୟାନ ଏସବୁ ଆଉ ଦେଖିପାରିଲା ନାହିଁ।
ନା, ମୁଁ ଏଭଳିଆ ଚୁପଚାପ ବସିକରି ଏସବୁ ଦେଖିପାରିବିନି। ମୋତେ କିଛି ତ କରିବାକୁ ହିଁ ହେବ। ହଁ, କିଛି ତ କରିବାକୁ ହିଁ ହେବ।
ଆୟାନ ଘରୁ ଗୋଟିଏ ବାଲ୍ଟି ଉଠାଏ, ଛତା ନେଇ ବାହାରକୁ ବାହାରିଯାଏ। ତାକୁ ଦେଖିକରି ଆୟାନର ମା ଚିନ୍ତିତ ହୋଇଯାଆନ୍ତି। ଆୟାନ, ପୁଅ ଆୟାନ, ରହିଯା, ଏ ତୁ କ'ଣ କରୁଛୁ?
ମୁଁ ଏଇ ଆଇସ୍କ୍ରିମର ବର୍ଷାକୁ ବାଲ୍ଟିରେ ଏକାଠି କରୁଛି ମା।
କିନ୍ତୁ ତତେ ଏହା କରିବା କ'ଣ ଦରକାର ପୁଅ? ତତେ ଏଥିରେ ଅସୁବିଧା ହେବ, ମନେ ଅଛି ନା?
ହଁ ମା, କିନ୍ତୁ ମୁଁ ମୋର ଗାଁକୁ ଏଇଭଳିଆ ବୁଡ଼ିବା ଦେଖିପାରିବିନି। ଆପଣ ମୋ ଚିନ୍ତା କରନ୍ତୁନି, ଦେଖନ୍ତୁ ମୋତେ କିଛି ବି ହେଇନି।
ୱା, ଆୟାନର ବାହାଦୁରର କୌଣସି ମିସାଲ ହିଁ ନାହିଁ। ନିଜର ପୁରା ଗାଁକୁ ଚିନ୍ତିତ ଥିବାର ଦେଖିକରି ସିଏ ନିଜର ଚିନ୍ତା ଭୁଲି ଯାଇଥିଲା। ସିଏ ଯେପରି ହଉ ଆଇସ୍କ୍ରିମ୍ ଏକାଠି କଲା ଆଉ ତାପରେ ତାକୁ ଆଖପାଖର ଗାଁର ଗରିବ ପିଲାମାନଙ୍କ ମଧ୍ୟରେ ବାଣ୍ଟିବାକୁ ଲାଗିଲା। ଆଉ ସେତେବେଳେ ଚମତ୍କାର ହେଇଗଲା।
ଆରେ ଇଏ କ'ଣ? ବର୍ଷା କମ୍ ହେଇଗଲା, ଏମିତି କେମିତି ହେଇପାରିବ?
ଆୟାନ କିଛି ବୁଝି ହିଁ ପାରୁନଥିଲା, କିନ୍ତୁ ହେଲେ ମଧ୍ୟ ସେ ନିଜର କାମ ଅଟକାଇଲା ହିଁ ନାହିଁ। ଏବେ ସେ ପ୍ରତିଦିନ ଆଇସ୍କ୍ରିମ୍ ଏକାଠି କରୁଥିଲା ଆଉ ଆଖପାଖର ଗାଁର ଆବଶ୍ୟକୀୟ ଲୋକମାନଙ୍କ ପାଖରେ ବାଣ୍ଟି ଦେଉଥିଲା। ବର୍ଷା କମ୍ ହେଇ ଚାଲିଲା। ଏବେ ସେ ବୁଝି ଯାଇଥିଲା ଯେ ଏହାର ସମସ୍ୟା କ'ଣ ଥିଲା।
ଆରେ ଇଏ କ'ଣ? ଏ ବର୍ଷା ତ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲାଣି। ଲାଗୁଛି ମୋର ଯାଦୁର ଜିଭ ପୁଣି ଥରେ ନିଜର କମାଲ ଦେଖେଇଦେଲା।
ତୋର ପାଟି ନୁହଁ, ଏଇ କାମ ମୋର ପିଲା କଲା।
ମାନେ?
ମାନେ ତମେମାନେ ହେଉଛ ସ୍ୱାର୍ଥୀ। ଯେବେ ତମେମାନେ ଗରମରେ ଚିନ୍ତିତ ଥିଲ, ତେବେ ତମେମାନେ କେଜାଣି କ'ଣ କ'ଣ ମାଗିନେଲ। ଆଉ ଯେବେ ତମମାନଙ୍କ ଇଚ୍ଛା ପୂରା ହେଇଗଲା, ସେତେବେଳେ ତମେ ସବେମାନେ କ'ଣ କଲ? ବାଲ୍ଟି ଭର୍ତ୍ତି ଭର୍ତ୍ତି କରି ଆଇସ୍କ୍ରିମ୍ ବିକ୍ରି କରିବା ଆରମ୍ଭ କଲ ଆଉ ସେଥିରେ ପଇସା ରୋଜଗାର କଲ। କିନ୍ତୁ ତମେମାନେ ଭୁଲିଗଲ ଯେ ଏହି ଚମତ୍କାର ତମମାନଙ୍କର ପାଇଁ କମ୍ ଥିଲା, ପଇସା ରୋଜଗାର ପାଇଁ ନୁହେଁ। ତମେମାନେ ଏହାକୁ ବାଣ୍ଟିବା ଜାଗାରେ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କଲ। କିନ୍ତୁ ମୋର ପୁଅ ଆୟାନ, ସିଏ ନିଜର କଷ୍ଟକୁ ଅଣଦେଖା କରି ଏହି ଚମତ୍କାରକୁ ଆବଶ୍ୟକୀୟ ଲୋକମାନଙ୍କ ଭିତରେ ବାଣ୍ଟିଦେଲା। ସେଥିପାଇଁ ଏହି ବର୍ଷା ବନ୍ଦ ହେଇଗଲା। ଆୟାନର ମାର କଥା ଶୁଣିକରି ପୁରା ଗାଁ ଲୋକମାନେ ଲଜ୍ଜିତ ହେଲେ। ସେମାନଙ୍କୁ ଅନୁତାପ ହେବାକୁ ଲାଗିଲା ଯେ ସେମାନେ ସତରେ ପ୍ରକୃତିର ଅପମାନ କରିଛନ୍ତି। ଯାହା ହେଲା ତାପରେ ସମସ୍ତଙ୍କୁ ନିଜର ଭୁଲର ଅନୁଭବ ହୋଇସାରିଥିଲା। ଏବେ ସମସ୍ତେ ମିଶିକରି ସେଇ ଜାଦୁଇ ଆଇସ୍କ୍ରିମ୍ର ମେଘର ବର୍ଷାର ଆନନ୍ଦ ବି ନେଉଥିଲେ ଆଉ ଗରିବମାନଙ୍କ ମଧ୍ୟରେ ତାକୁ ବାଣ୍ଟିବାକୁ ବି ଲାଗିଲେ।